ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ଥାନା କୋଦାବାହାଲ ଗ୍ରାମର 7 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ପଦବୀ 4 ବର୍ଷ ହେବ ଖାଲି ପଡ଼ିଛି। ଏ କେନ୍ଦ୍ର ପାଇଁ 2-3 ଥର ଚୟନ ପ୍ରକ୍ରିୟା ହୋଇଥିଲା, କିନ୍ତୁ ତାହା ଗଣ୍ଡଗୋଳ ହେବାରୁ ପଦବୀ ପୂରଣ ହୋଇପାରିନାହିଁ। ଉପଯୁକ୍ତ ଆବେଦନ ପ୍ରାର୍ଥିନୀମାନେ ଏହି ପଦବୀ ନ ପାଇ ଜଣେ ସାଧବା ବୋହୂ ତାର ସବୁ ପରିପୂର୍ଣ୍ଣ ଥିବା ସତ୍ତ୍ୱେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ବିରୋଧ କରି ପ୍ରାର୍ଥିନୀମାନେ ଏହି ପଦବୀ ସ୍ଥଗିତ କରିଥିଲେ। ବର୍ତ୍ତମାନ ସେହି ସ୍ଥଗିତ ଥିବା ପଦବୀକୁ ବିନା ସହମତିରେ ତାଙ୍କୁ 17/3/2021ରେ ପୁଣି ଥରେ ନିଯୁକ୍ତି ଦିଆଯାଇଛି। ସେହିଦିନ 17/3/2021ରେ ICDS ତରଫରୁ ନୋଟିସ୍ ଜାରି ହୋଇଥିଲା ଯେ ସେଥିରେ ସରକାରଙ୍କ ନିୟମ ଅନୁସାରେ ଜଣେ ସ୍ୱାମୀ ପରିତ୍ୟକ୍ତା କିମ୍ବା ବିଧବା ଭିନ୍ନକ୍ଷମ କାର୍ଯ୍ୟ କରିପାରିବେ। ସେଥିମଧ୍ୟରୁ ସୁଜାତା କୁମ୍ଭାର ପ୍ରାର୍ଥିନୀ ଜଣେ ସ୍ୱାମୀ ପରିତ୍ୟକ୍ତା ଅଟନ୍ତି ବୋଲି କହିଛନ୍ତି। ସିଡିପିଓଙ୍କ କହିବା ଅନୁଯାୟୀ ସୁଜାତା କୁମ୍ଭାର ତାଙ୍କର କୋର୍ଟ ସମ୍ବନ୍ଧୀୟ ନିୟମ ଅନୁସାରେ ଛାଡ଼ପତ୍ର ଦେଇପାରିବେ, ତାହେଲେ ସେ ସେହି ପଦବୀ ପାଇଁ ଉପଯୁକ୍ତ ପ୍ରାର୍ଥିନୀ ଅଟନ୍ତି ଓ କାର୍ଯ୍ୟକାରୀ ପାରିବେ ବୋଲି ସିଡିପିଓ କହିଛନ୍ତି। ସେହି ସମୟରେ ବିନା କୌଣସି ନୋଟିସରେ ଶ୍ରୀମତୀ ପାର୍ବତୀ କୁମ୍ଭାରଙ୍କୁ ବହିଷ୍କାର କରାଯିବ ବୋଲି କହିଲେ, କିନ୍ତୁ ଏହା ହୋଇନାହିଁ। ପୁଣି 23/3/2021 ତାରିଖରେ ସବୁ ପ୍ରକାରର କାଗଜପତ୍ର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କୁ ପ୍ରଦାନ କଲା ସତ୍ତ୍ୱେ ମଧ୍ୟ ପାର୍ବତୀ କୁମ୍ଭାରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରୁନାହାନ୍ତି କାହିଁକି ଏବଂ କେଉଁ ସ୍ୱାର୍ଥରେ ବୋଲି ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଶ୍ନ କରିଛନ୍ତି। ଯଦି ଜଲ୍ଦି ପାର୍ବତୀ କୁମ୍ଭାରଙ୍କୁ ନିଲମ୍ବିତ କରାନଯାଏ ତ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଭବାନୀ କୁମାର।
କାଣା ଅସୁବିଧା ହେଇଥିଲା ଆପଣଙ୍କ? କାଣା ଅଭିଯୋଗ ନେଇକରି ଆସିଥିଲେ?
ମୋର୍ ଝିଅଟାକେ ଘରେ ଥିଲା ବେଲେ ସେ ଝିଅଟାକେ ଆମେ ଅଙ୍ଗନବାଡ଼ି ହେଲ୍ପର୍ ଥି କରବାର୍ ଲାଗି ସେଠି ପକେଇଥିଲୁ। ବୋଲେ ସେ ଜିନିଷଟା ସେଟା ଗୋଟେ ଛୁଆ ପିଲାର ମାଆଟାକେ ସେଟା CDPO ଆର୍ ସୁପରଭାଇଜର ଦେଇଛନ୍ ତାହାକୁ। ବେଲେ ଯେତେବେଲେ ମୁଇଁ ସେ କୋର୍ଟର ସାର୍ଟିଫିକେଟ୍ ଆନ ବୋଇଲେ, ଡାଇଭର୍ସ ସାର୍ଟିଫିକେଟ୍ ଆନ ବୋଇଲେ ବେଲକେ ମୁଇଁ ଲୋକକୁ ନେଇକରି ସେ ସାର୍ଟିଫିକେଟ୍ ଆଣିକରି ତାହାକୁ ଦିଆଗଲା। 7 ଦିନ ପରେ ତାହାକେ ଦିଆଗଲା। ବେଲେ ସେନୁ ଫେର୍ 7 ଦିନ ଯେତେବେଲେ 8 ଦିନ ହେଇଗଲା, ସେ ସମୟତେ ଫେର୍ ମୁଇଁ ଯେତେବେଲେ ଗଲି, ସେ କହିଲେ କିନି ମୁଇଁ ତମକୁ ନାଇଁ ଦେଇ, ପାର୍ବତୀ କୁମାରକେ ଦେଇଛେ। ବୋଲେ ତୁଇ ଜାଣା କରବାର ଅଛି କରବୁ ଯା ବୋଲିକରି କହିଲେ।
ଆପଣ କାହାକେ କମ୍ପ୍ଲେନ୍ ଦେଇଥିଲେ? କେବେ କେବେ କମ୍ପ୍ଲେନ୍ ଦେଇଥିଲେ ସେଇ ହିସାବରେ?
କାହାକୁ କମ୍ପ୍ଲେନ୍ ଦେଇଥିଲୁ? CDPOକେ।
CDPOକେ ଦେଇଥିଲେ।
ହୁଁ।
CDPO କାଣା କହିଲେ ଆପଣଙ୍କୁ?
ମୁଇଁ ପାର୍ବତୀକେ ଦେଇଛେ, ତମକୁ ନାଇଁ ଦେଇ ବୋଲିକରି କହିଲେ।
ହେଲେ ଆପଣଙ୍କର ଦାବି କାଣା ଏ?
ଦାବି ବେଲେ ଦେଖ, ଆମେ ତାହାକେ ଛାଡ଼ପତ୍ର କଲୁ, କେଡ଼େ ସୁଖୀର ସଂସାର ସେ ଚଲୁଥିଲା ବୁଲୁଥିଲା, ବୁଝିଲ। ଆମେ ଜାତି ସମାଜ ସେଟା ପଟିଥିଲୁ। ଜାତି ସମାଜ ଯେତେବେଲେ ପଟିଥିଲୁ, ସେ ସମୟ ବୋଇଲେ କିନି ତୁଇ କୋର୍ଟ ନୋଟଟା ଆନବୁ ବୋଇଲେ ଦୁଇଥର ସିଲେକ୍ସନ୍ ହେଇଥିଲା, ଦୁଇଥର ଇ ପାଇଥିଲା। ବେଲେ ସେମାନେ କହିଲେ କିନି ନାଇଁ ହେଇପାରେ ବୋଇଲେ 2 ବରଷଟେ ସେଟା ବନ୍ଦ ହେଇଗଲା। 2 ବର୍ଷର ଉତାରୁ ଯେତେବେଲେ ଏଇଟା ତାକର ତାକର କରି କରି ତାହାକେ ଦେଇଛନ୍, ପାର୍ବତୀ କୁମାରକେ ଦେଇଛନ୍ CDPO ଘରେ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।